କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ବର୍ତ୍ତମାନ ସମୟରେ ସରଗରମ ହୋଇଛି ପୁରା ଓଡ଼ିଶା କୁହାଯାଇପାରିବ ଏବଂ ଯେଉଁଭଳି ଭାବେ କିଛି ଆଗଧାଡ଼ିର ଗଣମାଧ୍ୟମ ସମ୍ପୂର୍ଣ୍ଣ ରୂପେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ ସଜାଇ ଦେଇଛନ୍ତି ବା ଦୋଷୀ ସଜାଇ ଦେଇଛନ୍ତି, ତାକୁ ବିଭିନ୍ନ ମହଲରୁ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି। ଯେଉଁ ଖବର ଆମେ ଲଗାତାର ଭାବେ ପ୍ରସାରଣ କରିଆସୁଥିଲୁ ଯେ କି ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି, ଇଏ ଏକ ଦୁଃଖଦ ବିଷୟ, ଇଏ ଏକ ସମ୍ବେଦନଶୀଳ ବିଷୟ ଏବଂ ସେ ସମ୍ପୃକ୍ତ ଛାତ୍ରୀ ଏବଂ ତାଙ୍କ ପୁରା ପରିବାର, ତାଙ୍କ ପ୍ରତି ଆମର ସମ୍ବେଦନା ବି ରହିଛି। କିନ୍ତୁ ପ୍ରକୃତରେ କିଟ୍ କର୍ତ୍ତୃପକ୍ଷଙ୍କୁ କିଛି ନ ବୁଝି ନ ବିଚାରି, କିଛି ରିପୋର୍ଟ ଅନୁଧ୍ୟାନ ନ କରି ତାଙ୍କୁ ସିଧାସଳଖ ଦୋଷୀ ସଜାଇ ଦେବା କେତେ ମାତ୍ରାରେ ଯୁକ୍ତିଯୁକ୍ତ, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସବୁଠି ଉପୁଜିଛି। ଏବଂ ଯେଉଁମାନେ ସିଧାସଳଖ ଭାବେ ତାଙ୍କୁ ଦୋଷୀ ସଜାଇ ଦେଇଛନ୍ତି ବା ଦୋଷୀର ଟ୍ୟାଗ ପିନ୍ଧାଇ ଦେଇଛନ୍ତି, ସେମାନଙ୍କୁ ବି ତମାମ ନିନ୍ଦା ବର୍ତ୍ତମାନ ସମୟରେ ସାମ୍ନା କରିବାକୁ ପଡୁଛି। ଏବଂ ଯଦି ଦେଖିବାକୁ ଯିବା, ଇଏ ମାମଲାରେ ବର୍ତ୍ତମାନ ସମୟରେ ସରକାରଙ୍କର ତମାମ ମନ୍ତ୍ରୀଙ୍କର ମଧ୍ୟ ବୟାନ ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଯଦି ଦେଖିବାକୁ ଯିବା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେଉଁ ପ୍ରତିକ୍ରିୟା ଦେଇ ସେ ସିଧାସଳଖ ସେଇ କଥା ପୁଣି ଥରେ ଦୋହରାଇଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ସରିନି, ଯେତେ ପର୍ଯ୍ୟନ୍ତ ତଦନ୍ତ ସରିନାହିଁ, ସେ ପର୍ଯ୍ୟନ୍ତ ଜଣକୁ ଦୋଷୀ ସଜାଇ ଦେବା କେତେ ଯୁକ୍ତିଯୁକ୍ତ, ଇଏ ପ୍ରଶ୍ନ ବି ସେ ଉଠାଇଛନ୍ତି ଏବଂ ସେତେ ପର୍ଯ୍ୟନ୍ତ ଦୋଷୀ ନିର୍ଦ୍ଧାରଣ ନ କରାଯାଉ ଏ ନେଇ ସିଧାସଳଖ ତାଗିଦ ବି କରିଛନ୍ତି ବୋଲି କୁହାଯାଇପାରିବ। କାରଣ ଇଏ ଯେଉଁ ଆତ୍ମହତ୍ୟାର ମାମଲା ବା ପୂର୍ବରୁ ଯେଉଁ ଜଣେ ଛାତ୍ରୀ ରହିଥିଲେ, ନେପାଳୀ ଛାତ୍ରୀ, ସେ ମଧ୍ୟ ଆତ୍ମହତ୍ୟା କରିଥିଲେ, ଯାହା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ ଅନେକ ନିନ୍ଦା, ଅନେକ ବିବାଦର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେ ମାମଲାରେ ବି ପ୍ରକୃତରେ କିଟ୍ କର୍ତ୍ତୃପକ୍ଷଙ୍କର କେତେ ମାତ୍ରାରେ ହାତ ରହିଛି, କେତେ ମାତ୍ରାରେ ସମ୍ପୃକ୍ତି ରହିଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ଯେତେବେଳେ କୌଣସି ସ୍ପଷ୍ଟ ସୂଚନା ଆସିସାରି ନାହିଁ, କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ଆସିସାରି ନାହିଁ, ସେତେବେଳେ ଆଉ ଜଣେ ଛାତ୍ରୀଙ୍କ ମୃତ୍ୟୁ ମାମଲାକୁ ନେଇ କିଟ୍କୁ ଦାୟୀ କରିବା କେତେ ମାତ୍ରାରେ ଯୁକ୍ତିଯୁକ୍ତ? ଏବଂ ଇଏ ଦାୟୀ କରିବା ବା ଦୋଷୀ ସଜାଇବା ଆମର କାମ ନୁହେଁ, ଗଣମାଧ୍ୟମର କାମ ନୁହେଁ, ଏ କାମକୁ ନ୍ୟାୟପାଳିକା ଉପରେ ଛାଡ଼ିଦେବାକୁ ବର୍ତ୍ତମାନ ସମୟରେ ତାଗିଦ କରିଛନ୍ତି ବା ନିବେଦନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏ କଥା କୁହାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ହସ୍ତଗତ ହୋଇଛି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଗୋଟିଏ କଥା ତ ସ୍ପଷ୍ଟ ଅଛି ଯେ ପୁଲିସ ବିଭାଗ କାଲି ଯାହା କରିବା କଥା କରିଛି ଏବଂ ସେ ବାବଦରେ ତଦନ୍ତ ବି ଜାରି ରହିଛି ଏବଂ ହାୟର ଏଜୁକେସନ ଡିପାର୍ଟମେଣ୍ଟ ବି ସେ ବାବଦରେ ହାୟର ଏଜୁକେସନ ଏବଂ ଟେକ୍ନିକାଲ ଏଜୁକେସନ ଡିପାର୍ଟମେଣ୍ଟ ତରଫରୁ ସେମାନେ ଯାହା କରିବା କଥା ସେ ଦିଗରେ ପଦକ୍ଷେପ ବି ନେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି ସେ ବାବଦରେ ଗୋଟେ ଆଇନଗତ କଥାଟିଏ ହେଇଛି। ଜଣେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟା ପରେ ସେ ଆତ୍ମହତ୍ୟା ଜନିତ ଆଉ କ'ଣ ସମସ୍ୟା ହେଇଛି, କ'ଣ ହେଇଛି ନ ହେଇଛି, ସେ ବାବଦରେ କେବଳ ତଦନ୍ତ ସରିଲା ପରେ ହିଁ ଯାହା କିଛି କୁହାଯାଇପାରିବ। ଯୋଉ ଘଟଣା ଘଟିଛି ତାର ପ୍ରାଇମା ଫେସି ଥରେ ଇନଭେଷ୍ଟିଗେସନ ସରିଲା ପରେ ହିଁ ତ ଏଷ୍ଟାବ୍ଲିଶ ହବ। ଆମେ ସେଇ ଦୃଷ୍ଟିକୋଣରୁ ଥରେ ସେ ଯୋଉ ତଦନ୍ତ ଚାଲିଛି, ସେ ତଦନ୍ତ ଆଜି ଏଇ ଯୋଉ କାଲିଠୁ ଏ ପ୍ରକ୍ରିୟା ପୁଣି ଆଉ ଥରେ ଗୋଟେ ନୂଆ ପର୍ଦ୍ଦ ଯୋଡି ହେଇଛି। ତେଣୁକରି ସବୁ କଥାକୁ ନେଇକି ତଦନ୍ତ ହବ। ତଦନ୍ତ ହେଲା ପରେ ଯଦି ଯିଏ ଦୋଷୀ ସାବ୍ୟସ୍ତ, ସେମାନେ ନିଶ୍ଚିତ ଦଣ୍ଡ ପାଇବେ।